ତ ପିଲାମାନେ, ଯେଉଁଟାକି ପୂର୍ବରୁ ଆମେ ଦେଖିଥିଲେ ଯେ ବିଜ୍ଞାନ ପେପରଟି, ଆଶା କରୁଛି ଯେଉଁମାନେ ଦେଖିନାହାନ୍ତି ଯଥାଶୀଘ୍ର ଯିବ ହରି ଚ୍ୟାନେଲରେ ମିଳିଯିବ। ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଦୁଇଟି ଯାକ ଅଛି ପିଲାମାନେ। ବର୍ତ୍ତମାନ ରହିଯାଇଥିଲା ଯେଉଁଟାକି ଆସିଯିବା 3 ମାର୍କିଆ ପ୍ରଶ୍ନ, ତାର ଉତ୍ତର ସହିତ ଦେଖିବା ପିଲାମାନେ। ନିଶ୍ଚିତ ରୂପରେ ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ, ନୂଆ ଥିଲେ ସବସ୍କ୍ରାଇବ କରିନେବ। ଆଗକୁ ଯେତିକ ପରୀକ୍ଷା ଆସିବ ନିଶ୍ଚିତ ରୂପରେ ସମସ୍ତ ପ୍ରଶ୍ନପତ୍ର ତାର ଉତ୍ତର ପାଇଯିବ ପିଲାମାନେ। ବର୍ତ୍ତମାନ ଆସିଯିବା କ୍ୱେଶ୍ଚିନ୍କୁ ପିଲାମାନେ। 3 ନମ୍ବରର ପ୍ରଶ୍ନ ଯେଉଁଟାକି ଅଛି, ଥର୍ମୋପ୍ଲାଷ୍ଟିକ ଓ ଥର୍ମୋସେଟିଂ ପ୍ଲାଷ୍ଟିକ ମଧ୍ୟରେ ପିଲାମାନେ ତିନୋଟି ଲେଖା ପାର୍ଥକ୍ୟ ପଚାରି ଦେଇଛି ଏଠି, ଦେଖିପାରୁଛ ନା? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ହାରି, ତ ଜଳର ପ୍ରଭାବ ଦ୍ୱାରା ବସ୍ତୁରେ ହୋଇଥିବା ତିନୋଟି ପରିବର୍ତ୍ତନ ଲେଖିଦେବା, ବୁଝିପାରିଲ ନା? ତାପରେ ତୁମେ ଖରାଦିନେ ସନ୍ଧ୍ୟା ଆକାଶରେ ପିଲାମାନେ ଧ୍ରୁବ ତାରା କିପରି ଭାବେ ଠାବ କରିପାରିବ ବୋଲି କ୍ୱେଶ୍ଚିନ୍ ଆସିଛି ହାରି। ତାପରେ କ୍ୱେଶ୍ଚିନ୍ ଆସିଛି ହାରି ପିଲାମାନେ, ପୃଥିବୀର ବୈଜ୍ଞାନିକମାନେ ଯଦି କୃତ୍ରିମ ଉପଗ୍ରହ ପ୍ରେରଣା କରିନଥାନ୍ତେ ତେବେ ଆମେ ଦୈନନ୍ଦିନ ଜୀବନରେ କ'ଣ ପ୍ରଭାବ ପକେଇଥାନ୍ତା ଆମର? ତ ଦେଖ, ଏଗୁଡ଼ା ମୁଁ ସମସ୍ତଙ୍କ ପାଇଁ କହିଦେବି, ଉତ୍ତର ମଧ୍ୟ ମୁଁ ନିଶ୍ଚିତ ରୂପରେ ସମସ୍ତେ କୌଣସି ମଧ୍ୟ ପିଲା ବ୍ୟସ୍ତ ହେବାର କୌଣସି ମଧ୍ୟ କାରଣ ନାହିଁ। ତାପରେ ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍ ଆସି ହେରି, ସ୍ୱତଃ ଦହନ ଓ ଦ୍ରୁତ ଦହନ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଆମେ ଦର୍ଶାଇବାକୁ ପଡ଼ିବ। ଆଉ ଗୋଟେ 3 ମାର୍କିଆ କ୍ୱେଶ୍ଚିନ୍ ଅଛି, ଓଦା ହାତରେ ପିଲାମାନେ ବିଜୁଳି ପରିପଥ ମରାମତି କଲାବେଳେ ନିରାପଦ କି? ତୁମେ ନିଜର ସପକ୍ଷରେ ଗୋଟେ କାରଣଟେ ଲେଖିବ ବୋଲି ଦେଇଛି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସି ହେରି ପିଲାମାନେ, କିଛି ଦିନ ଯଦି ସାଇବର ଠକାଇ ଚଳାଇବା ପରେ ବା ସାଇକେଲ ସରି ଚଳାଇବା ପରେ ଏଥିରେ ଭାଙ୍ଗିଥିବା ବା ଲାଗିଥିବା ବଲ୍ ବେରିଂ ବଦଳାଇବାକୁ ପଡ଼ିଥାଏ କାହିଁକି? ଆଉ ଗୋଟେ କ୍ୱେଶ୍ଚିନ୍ ଆଇଲା ହାରି, ଜଳର ଅପଚୟକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ଆମେ ନେବା? ତ ପିଲାମାନେ, ଏଗୁଡ଼ା ଥିଲା ସବୁ 3 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ। ଆସିବା ବର୍ତ୍ତମାନ ଉତ୍ତରକୁ ସମସ୍ତେ ଭଲରେ ନୋଟ୍ କରି ଲେଖିନବ। ଏଇଟା ଆମେ କଣ କରିଥିଲେ ପୂର୍ବରୁ ଦେଖିଥିଲେ ଉତ୍ତରଟି, ଯେଉଁମାନେ ଦେଖିନାହାନ୍ତି ମଧ୍ୟ ଜାଣିନାହାନ୍ତି ନିଶ୍ଚିତ ଲେଖିନବ। ପୂର୍ବରୁ ଭିଡ଼ିଓଟି ସମସ୍ତେ ଦେଖିନବ ପିଲାମାନେ। ବର୍ତ୍ତମାନ ଏବେ ଥିଲା ଆମର ଯୋଉଟା କ୍ୱେଶ୍ଚିନ୍ ପିଲାମାନେ, ଆସିଯିବା 3 ମାର୍କିଆର, ସମସ୍ତେ ଲେଖିନବ। ପ୍ରଥମେ ଥର୍ମୋପ୍ଲାଷ୍ଟିକ ଆଉ ଥର୍ମୋସେଟିକ ପ୍ଲାଷ୍ଟିକ ମଧ୍ୟରେ ପାର୍ଥକ୍ୟ ଥିଲା ତିନୋଟି, ସମସ୍ତେ ଲେଖିବ ଫାଷ୍ଟିକ ପିଲାମାନେ। ଏହି ପ୍ଲାଷ୍ଟିକରେ ରୈଖିକ ଏକକ ସଜା ଅଛି, କିନ୍ତୁ ଏହି ପ୍ଲାଷ୍ଟିକରେ କ୍ରସ୍ ଲିଙ୍କ ଏକକ ସଜା ଅଛି। ଏହି ପରିବର୍ତ୍ତନ ଏବଂ ଭୌତିକ ଏହି ପ୍ଲାଷ୍ଟିକ ଉଦାହରଣ ପଲିଥିନ୍, ଏକ୍ରିଲିକ। ଏପଟେ ଲେଖିନବ ଅପ୍ରତ୍ୟାବର୍ତ୍ତୀ ଆଉ ଭୌତିକ ପିଲାମାନେ ଯୋଉଟାକି। ତାପରେ ଏହି ପ୍ଲାଷ୍ଟିକର ଉଦାହରଣ ଆସିଲା ହାରି ବେକାଲାଇଡ୍ ଆଉ ମେଲାମାଇଡ୍। ତ ଦେଖ, ବହୁତ ସହଜ ଗୁଡ଼ିକ, କୌଣସି ମଧ୍ୟ ପିଲା ଏଠି କନଫ୍ୟୁଜ ହବ ନାହିଁ, ସମସ୍ତେ ଏଇଟା ଲେଖିବ। ବର୍ତ୍ତମାନ ପିଲାମାନେ ଆଉ ଗୋଟେ ଆସିବା ହାରି କ୍ୱେଶ୍ଚିନ୍ ଥିଲା ତୁମର ଉତ୍ତର ଓ 3 ମାର୍କିଆ ଗୁଡ଼ିକ ସବୁ ଯାଏ ଦେଖିନେବା ଗୋଟେ ଗୋଟେ। ଦେଖ, ଏଠି ଆସିଛି ହାରି, ସମସ୍ତଙ୍କୁ ଦେଖେଇ ଦଉଛି, ସମସ୍ତେ ନୋଟ୍ କରିନବ। ଏଇଟା ଆସିଲା ହାରି, ବଳର ପ୍ରଭାବରେ କଣ କଣ ବସ୍ତୁର ପରିବର୍ତ୍ତନ ହେଉଛି ପିଲାମାନେ, ଦେଖିପାରୁଛ ନା? ତ ନିଶ୍ଚିତ ରୂପରେ ଆମର ପରିବର୍ତ୍ତନ ହେଉଛି। ଖରାଦିନେ ସନ୍ଧ୍ୟା ଆକାଶରେ ଧ୍ରୁବ ତାରା କିପରି ଠାବ କରିବ? ତ ଏଇଟା କିପରି ଠାବ କରିବା? ନିଶ୍ଚିତ ରୂପରେ ଆମେ ଦେଖିବା ଯେ ପିଲାମାନେ ଉତ୍ତର ଦିଗରେ ପିଲାମାନେ ଉଜ୍ଜଳ ଆଲୋକ ପିଣ୍ଡଟି ମିଞ୍ଜି ମିଞ୍ଜି ହୋଇ ନିଶ୍ଚିତ ରୂପରେ ଯୋଉଟାକି ଉଜ୍ଜଳ ଭାବେ ଆଲୋକ ପ୍ରଦାନ କରୁଥିବ, ସେଇଟା ଆମର ଧ୍ରୁବ ତାରା ବୋଲି ଚିହ୍ନି ପାରିବା। ତ ଆଉ ଗୋଟେ ଥିଲା ପିଲାମାନେ ଯୋଉଟାକି ଉତ୍ତର ଜାଗା ମୁଁ ଦେଖେଇ ଦଉଛି, ବର୍ତ୍ତମାନ ଲେଖିନବ ସମସ୍ତେ, ହେଲା କି? ବସ୍ତୁର ଦିଗର ପରିବର୍ତ୍ତନ କରିଥାଏ, ବେଗରେ ପରିବର୍ତ୍ତନ କିମ୍ବା କମେଇଥାଏ, ଆକୃତି ବା ଆକାରରେ ପରିବର୍ତ୍ତନ ହେଇଥାଏ। ତାପରେ ରାତିରେ ପିଲାମାନେ ସପ୍ତର୍ଷି ମଣ୍ଡଳକୁ ଆଧାର କରି ଧ୍ରୁବ ତାରା ଚିହ୍ନିବା ଏବଂ ଉଜ୍ଜଳ ଆଲୋକ ପିଣ୍ଡଟି କହିଲେ ମଧ୍ୟ ସଠିକ ଉତ୍ତର ହେଇଯିବ, ସମସ୍ତେ ଲେଖିବ ବର୍ତ୍ତମାନ, ହେଲା କି? କେନ୍ଦ୍ର କରି ଘୁରୁଥିବ ନିଶ୍ଚିତ ରୂପରେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ର ଉତ୍ତର ଆସିଲା ହାରି, ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନ, ପାଣିପାଗ ବିବରଣୀ ଇତ୍ୟାଦି ବିଷୟରେ ସୂଚନା ପ୍ରଦାନ କରିପାରିବ ନାହିଁ। କାରଣ ହେଲା ପିଲାମାନେ ଆମର ଯୋଉ କୃତ୍ରିମ ଯେତିକ ସବୁ ଉପଗ୍ରହ ଗୁଡ଼ିକ ଅଛନ୍ତି ସେ ବିଷୟରେ ନିଶ୍ଚିତ ଏମାନଙ୍କର ସୂଚନା ପ୍ରଦାନ କରିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମର ଦୈନନ୍ଦିନ ଜୀବନରେ। ତ ଏଟା ଲେଖିବ ସବୁ ଯାହା ମୁଁ ଉତ୍ତର ମଧ୍ୟ ଦେଖିପାରୁଛ, PDF କରିଦେଇଛି, ଏଇଟା ମୁଁ ଟେଲିଗ୍ରାମରେ ଦେଇଦେବି, ଯେଉଁମାନେ ଜଏନ୍ ହେଇନ ଆସିକି ଟେଲିଗ୍ରାମରେ ଜଏନ୍ ହେଇଯିବ। ତ ପିଲାମାନେ ଭୂସ୍ଥିର ଉପଗ୍ରହ ଦ୍ୱାରା ଦୂର ସଞ୍ଚାରଣ କାର୍ଯ୍ୟକ୍ରମ ଗୁଡ଼ିକ ସିଧା ପ୍ରସାରଣ ହେଉଛି, ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ ମଧ୍ୟ ସମ୍ପାଦନ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ତ ଏଇଟା ଲେଖିବ, ଏ ପଏଣ୍ଟଟା ହେଲେ ଲେଖିବ ପିଲାମାନେ। ଆଉ ଗୋଟେ କ୍ୱେଶ୍ଚିନ୍ର ଉତ୍ତର, ଜଙ୍ଗଲ ଓ ପରିବେଶ ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି, ସ୍ଥାନ ନିରୂପଣ ଇତ୍ୟାଦି କ୍ଷେତ୍ରରେ ଉପଗ୍ରହର କାର୍ଯ୍ୟ ହେଲେ ଆମର ଅଧିକ ଗୁରୁତ୍ୱପୂର୍ଣ୍ଣ ସେଠି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ର ଉତ୍ତରକୁ ପଳେଇ ଆସିଲେ ପିଲାମାନେ, ଏଇଟା ଲେଖିବ, ସ୍ୱତଃ ଦହନ ଆଉ ଦ୍ରୁତ ଦହନ ମଧ୍ୟରେ ପାର୍ଥକ୍ୟ। 3 ମାର୍କିଆ କ୍ୱେଶ୍ଚିନ୍ଟା ଏଇଟା ହେଲେ, ବୁଝିପାରିଲ ନା? ତ ଏଇଟା ହେଲେ ନୋଟ୍ କରି ସମସ୍ତେ ଲେଖିବ। ତାପରେ ଆଉ ଗୋଟେ ଦେଖିବା, କ୍ୱେଶ୍ଚିନ୍ର ଉତ୍ତର ଆସିବା ହାରି କ'ଣ ଦେଇଛି। ଏଇଟା ଲେଖିବ 6 ନମ୍ବରର ନା, କାରଣ ବିଦ୍ୟୁତ ଶରୀର ମଧ୍ୟରେ ଆୟନ ସୃଷ୍ଟି ହୋଇଥାଏ, ଯାହାଫଳରେ କି ଚାର୍ଜ ଗୁଡ଼ିକ ଶରୀରରେ ପ୍ରବେଶ ହେଲେ ଆମକୁ ବିଦ୍ୟୁତର ଆଘାତ ହେଇଯିବ। ତେଣୁ ଆମେ ଓଦା ହାତରେ କେବେ ହେଲେ ବିଦ୍ୟୁତର ଉପକରଣକୁ ଆମେ କରିବା ନାହିଁ ବା କାମ କରିବା ନାହିଁ। ତ ଏଇଟା ବଲ୍ ବେୟାରିଂ ସାଇକେଲରେ ନୂଆ ଆମେ ପରିବର୍ତ୍ତନ କରିବା ବା ଚେଞ୍ଜ କରିବା। କାରଣ ହେଇଗଲା ପିଲାମାନେ, ଘର୍ଷଣ ଯୋଗୁଁ ସେଗୁଡ଼ା ନଷ୍ଟ ହେଇଯାଇଥିବ ଏବଂ ସେଗୁଡ଼ିକ ଆକର୍ଷଣ ଆଉ ଆମକୁ କିଛି ହେଲେ ଅଧିକ କାର୍ଯ୍ୟକ୍ଷମ କରିପାରନ୍ତି ନାହିଁ। ନୂତନ ଆମକୁ ବ୍ୟବହାର କରିବାକୁ ପଡ଼ିଥାଏ କିଛି ଦିନ ପରେ ପିଲାମାନେ। ନେକ୍ସଟକୁ ପଳେଇ ଆସ। ତାପରେ ଦେଇଛି ଏଠି, ଦାନ୍ତ ଘଷିବା ବେଳେ ପାଣି ଟ୍ୟାପ୍ ଖୋଲି ରଖିବା ନାହିଁ, ପାଣି ଲିକ୍ ହେଉଥିବା ପାଇପକୁ ବନ୍ଦ କରିଦେବା, ଯୋଉଟାକି ଜଳ ସଂରକ୍ଷଣର ମୁଖ୍ୟ ମୁଖ୍ୟ କାରଣ ଗୁଡ଼ିକ ଆମେ ଏଠି ବର୍ଣ୍ଣନା କରିଛନ୍ତି। ଦେଖିପାରୁଛ ନା? ହେଲା କି? ଲେଖିନବ, ବହୁତ ସହଜଟା ଏଇଟା, କିଛି କଷ୍ଟ ନୁହଁ। ତାପରେ ପିଲାମାନେ ଆସିଯିବା, ଆଉ କ'ଣ କ୍ୱେଶ୍ଚିନ୍ ଅଛି ଏଠି ଆମର? 5 ମାର୍କିଆ ହେଲେ କ୍ୱେଶ୍ଚିନ୍ ଅଛି। ଦେଖ, 5 ମାର୍କିଆ କ୍ୱେଶ୍ଚିନ୍। ତ ଇନ୍ଧନ କହିଲେ କ'ଣ ବୁଝିବା? ଗୋଟେ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ ଆମେ ବର୍ଣ୍ଣନା କରିବାକୁ ପଡ଼ିବ। କ୍ୱେଶ୍ଚିନ୍ ଆସିରି 5 ମାର୍କିଆ କ୍ୱେଶ୍ଚିନ୍ଟା। ତ ପିଲାମାନେ, ଏଇଟା 5 ମାର୍କିଆ କ୍ୱେଶ୍ଚିନ୍ଟା ସମସ୍ତେ ଉତ୍ତର ମଧ୍ୟ ମୁଁ ଅଛି ପିଡିଏଫ୍ ଟି, ଯୋଉଟାକି ଅଲରେଡି ଟେଲିଗ୍ରାମରେ ଦେଇଦେବି। ସମସ୍ତେ ଆସିବ ଟେଲିଗ୍ରାମରେ ଜଏନ୍ ହେଇଯିବ। ଯେଉଁମାନେ ଜାଣିନାହାନ୍ତି ଏବେ ଯାଏଁ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ପୂର୍ବରୁ ଯେତିକ ସବୁ ଭିଡ଼ିଓ ଦେଖିନ, କ୍ୱେଶ୍ଚିନ୍ ସହିତ ଉତ୍ତର ଅଛି, ସମସ୍ତେ ଯାଇକି ଦେଖିନବ। ଚ୍ୟାନେଲକୁ ଭିଜିଟ୍ କରିବ, ସମସ୍ତେ ଭଲରେ ଖୋଜିକି ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିନବ ଭଲ ଭାବରେ।